ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଦେଖିବା ମେହେନ୍ଦି।
କ'ଣ ପାଇଁ ମେହେନ୍ଦି ହେଉଛି?
ସରସ୍ୱତୀ ପୂଜା ପାଇଁ।
କାଲି ଶ୍ରୀପଞ୍ଚମୀ ଆଉ ସରସ୍ୱତୀ ମାଙ୍କ ପୂଜା ହେଲା। ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ଆସିଛି ଏଠି ତୋର?
ହୁଁ।
ଆଉ ଇଏ ହେଲା ପରୀର କକେଇ। ଆଉ ଇଏ ପରୀ ଏଠି ବସିଛି। ପରୀ, ହାଇ କରିଦିଅ। ଆଉ ତାଙ୍କର ମେହେନ୍ଦି ଲଗାଉଛନ୍ତି, ଆସିଛନ୍ତି ଆମର ପାର୍ଲରରୁ। ଆଉ ତାଙ୍କ ଆସିଷ୍ଟାଣ୍ଟ ଆସିଛନ୍ତି। ଦେଖି ମେହେନ୍ଦି କେମିତି ହେଇଛି। ହଁ, ବଢ଼ିଆ ହେଇଛି। ଆଉ ମେହେନ୍ଦି ଲଗେଇବା ଚାଲିଛି। କାଲି ଯେହେତୁ ସରସ୍ୱତୀ ପୂଜା ଅଛି, ସେଥିପାଇଁ ଡ୍ରେସ୍ କିଣା ହେଇକି ସବୁ ଆସିଛି। ଆଉ ତିଆରି ହେଉଛି ଏଠି ମେହେନ୍ଦି, ହାତରେ ସବୁ ତିଆରି ହେଉଛି, ଲଗା ହେଉଛି। ଇଏ ବି ପୁଅ ପିଲାଟେ, ମାଇଆ ଲଗେଇବ ମେହେନ୍ଦି ଆସିଛି ହାତରେ। କହୁଛି ମୋର ଟିକେ ଦିଲ୍ ଚିହ୍ନ କରିଦିଅ। ହଁ।
କାହିଁକି ବୋଲେ?
ଯେହେତୁ ପରୀ ଏଠି ସବୁ ପାଠ ପଢ଼ୁଥିଲା, ପରୀର ଏଠି ସବୁ ପାଠ ବହି ସବୁ ଥୁଆ ହେଇଛି। ତ ତାର ମନ ହେଇଗଲା ଏବେ ମେହେନ୍ଦି। ତ ତାର ପାଠ ଅଧା ରହିଲା, ଏଠି ମେହେନ୍ଦି କରାହେଉଛି। ତ ତାଙ୍କର କକେଇଙ୍କ ମୁହଁରୁ ଗୋଟେ ଗୀତ ଶୁଣିଦେବା। ଯେହେତୁ ଆସୁଛି ତାଙ୍କର ଜାନୁଆରୀ 26, ସେ ବୋଲିବା ପାଇଁ ପ୍ରସ୍ତୁତ ହେଇଛି। ତ ଷ୍ଟେଜରେ ସେଠି ବୋଲିବ। ଏଠି ଟିକେ କେମିତି ବୋଲୁଛି, ଆପଣମାନେ କମେଣ୍ଟରେ କହିବେ କେମିତି ବୋଲୁଛି। ହଉ, ସ୍ୱୟଂ ବାବୁ ବୋଲନ୍ତୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଭାରତ ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଏଇଟା ଆମର କୋଉ ଗୀତ?
ଜନଗଣ ମନ।
ଜନଗଣ ମନ ତ ଏଇଟା କୋଉ ଗୀତ?
ଜାତୀୟ ସଙ୍ଗୀତ।
ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ବୋଲି ସାରିଲା ପରେ କ'ଣ କହନ୍ତି? କ'ଣ କହନ୍ତି? ଜୟ ହିନ୍ଦ। ଆଉ ତୁ ତ ଖାଲି ବୋଲିକି ସାରିଦେଲୁ, ଲାଷ୍ଟକୁ କହିବୁ ନା ଜୟ ହିନ୍ଦ। ଆଉ ତାହେଲେ ଏଇ ଗୀତଟା ବୋଲିବୁ ଜାନୁଆରୀ 26ରେ। କାଲି କ'ଣ ତମ ସ୍କୁଲରେ ସରସ୍ୱତୀ ପୂଜାଟି? କେତେଟାରେ ଯିବ କାଲି, କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
10ଟା।
10ଟାରେ ଯିବ। କ'ଣ କ'ଣ ସବୁ ନେଇକି ଯିବ ସ୍କୁଲକୁ?
ନଡ଼ିଆ, ଫୁଲ, ଧୂପ।
ପରି, ତୁ କାଲି କ'ଣ କ'ଣ ସ୍କୁଲକୁ ନେଇକି ଯିବୁ?
ନଡ଼ିଆ, ଧୂପ, ଧୂପକାଠି, ଦୀପ। ନଡ଼ିଆ।
ନଡ଼ିଆ ନେଇକି କ'ଣ କରିବ କାଲି?
ବାଡେଇ।
ନଡ଼ିଆ ବାଡ଼େଇବ। ଆଉ ତାହେଲେ ପେନ୍ ନେବ, ଦିଅଙ୍କ ମୁଣ୍ଡରେ ଲଗେଇକି ଆଣିବ, ପାଠ ଲେଖିବ, ହେଲା?
ରୋଷେଇ।
ପରି, କ'ଣ ତମର କାଲି ଫିଷ୍ଟ ହେଉଛି? ରୋଷେଇ କ'ଣ?
ମିସ୍ କହିନାହାନ୍ତି।
କହିନାହାନ୍ତି?
ମତେ କହିଛନ୍ତି।
ତତେ କହିଛନ୍ତି? ତାହେଲେ ସ୍ୱୟଂ କୁହ, କ'ଣ ତମର ଫିଷ୍ଟ ହେଉଛି?
ଡାଲି, ଆଳୁ ଚକଟା।
ତ ଫ୍ରେଣ୍ଡସ୍, ଏଇଭଳି ସବୁ ମଜାମସ୍ତି ହେଉଛି। ମିଛରେ ସେ କହୁଛି ଭାତ ଡାଲି ଆଳୁ ଚକଟା। ସରସ୍ୱତୀ ପୂଜାରେ କ'ଣ ଭାତ ଡାଲି ଆଳୁ ଚକଟା ହୁଏ? ଆରେ, ସରସ୍ୱତୀ ପୂଜାରେ ଭାତ ଡାଲି ଆଳୁ ଚକଟା ଖାଆନ୍ତି? ଭାତ ଡାଲମା ଆଉ କ'ଣ ହବ? ଭାତ ଡାଲମା ଖଟା, ଏତିକି ହବ ମିସ୍ କହିଛନ୍ତି। ଯେହେତୁ ଇଏ ଛୋଟ ପିଲା, ସେ ଜାଣିପାରୁନି କ'ଣ ହବ କାଲି ରୋଷେଇ। ତ ତାଙ୍କର ମିସ୍ ମାନେ କହିଛନ୍ତି ଭାତ ହବ, ଡାଲମା ହବ, ଖଟା ହବ। ଏମିତି ସବୁ ମଜାମସ୍ତି ଚାଲିଛି। ତ ସରସ୍ୱତୀ ପୂଜା ପାଇଁ ସମସ୍ତେ ଯିଏ ଯାହାର ମେହେନ୍ଦି ଫେହେନ୍ଦି କରୁଛନ୍ତି, କାଲି ପାଇଁ ସବୁ ପ୍ରିପାରେସନ୍ ହେଉଛନ୍ତି। ତ ପରୀର ବି ଡ୍ରେସ୍ ଆସିଯାଇଛି, ପ୍ରସାଦର ବି ଡ୍ରେସ୍ ଆସିଯାଇଛି। ସବୁ କାଲି ପିନ୍ଧିକିରି ଯିବେ କେଉଁ ଭଳି, ଆପଣମାନଙ୍କ ସହିତ ସେୟାର କରିବି। ଏଇଭଳି ଚାଲିଛି ଆମର ସରସ୍ୱତୀ ପୂଜା ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ତ ସାଙ୍ଗମାନେ, ପ୍ରସାଦର ଆସିଛି ଏଇ ଡ୍ରେସ୍ଟା, ଗଞ୍ଜିଟା ଆସିଛି ଫୁଲ୍ ହାତ ଗଞ୍ଜି, ଆଉ ଏଇଠି ଅଛି ଜିନ୍ସ ପ୍ୟାଣ୍ଟ, ଦେଖିପାରୁଥିବେ ଆସିଛି। ପରୀର ସାଙ୍ଗମାନେ ଡ୍ରେସ୍ ଆସିଛି, କିନ୍ତୁ ଦେଖେଇ ପାରୁନି ମୁଁ ଏବେ, କାହିଁକି ନା ସେ ଡ୍ରେସ୍ଟି ଏବେ ଯାଇ ତାକୁ ଟିକେ ବଡ଼ ହେଲା। ତ 32 ସାଇଜ୍ ଆସିଥିଲା, ସେଇଟା ଏବେ 30 ସାଇଜ୍ ଆସିବ ବୋଲି ମୁଁ ତା ନନାଙ୍କ ହାତରେ ଦେଇଦେଇଛି। ସେ ଏବେ ରାତିରେ ନେଇକି ଆସିବେ। ତ ଯେହେତୁ ବ୍ୟାଙ୍କରୁ ଫେରିବେ, ଫେରିଲା ବେଳକୁ ନେଇକି ଆସିବେ ଚେଞ୍ଜ କରିକି ଡ୍ରେସ୍ଟା। ତ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି କେଉଁ ଭଳି ଡ୍ରେସ୍ ତାର ଆସିଛି ପରୀର। ତ ପରୀ ଘର ତ ଏବେ ଫଙ୍କସନ୍ ହେବ ସ୍କୁଲରେ। ତ ଇଏ ହେଲା କକେଇ, ସିଏ ହେଲା ତାର ଝିଆରୀ। ଦେଖିପାରୁଥିବେ ୟାଙ୍କ ବୟସର ଡିଫରେନ୍ସ କେତେ। ଦୁଇ ଜଣ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ଦୁଇ ଜଣଙ୍କ ହେଲା କକେଇ ଝିଆରୀ ହେବେ ହିସାବରେ। ତ ଦେଖିପାରୁଥିବେ ୟାଙ୍କର ଡିଫରେନ୍ସ ବୟସ। ଆଉ ତ ଏବେ ତାଙ୍କର ହବ ଫଙ୍କସନ୍ ହବ ତାଙ୍କ ସ୍କୁଲରେ। ସବୁ ଡ୍ରେସ୍ କିଣା ହେଉଛି, ତାଙ୍କର ଫଙ୍କସନ୍ ହବ କେଉଁ ଭଳି ଆମେ ତ ଯିବୁ ସବୁ ସେଠି ଦେଖିବା ପାଇଁ। ନାଚ ଗୀତ ତାଙ୍କର ହବ। ତ ଦୁଇ ଜଣଙ୍କ ପରଫର୍ମାନ୍ସରେ ଭାଗ ନେଇଛନ୍ତି। ତାର ହେଲା ସ୍ୱୟଂର ଅଛି ବାପା ଗୀତରେ ଗୋଟେ ଡ୍ୟାନ୍ସ ଅଛି, ତାପରେ ଅପରେସନ୍ ସିନ୍ଦୁର ଗୋଟେ କରିବ ସିଏ। ଓଡ଼ିଆ ଜାତି।
ବାପା। ଆଉ କାଶ୍ମୀର।
କାଶ୍ମୀର। ତାହେଲେ ଆପଣଙ୍କ ଟିକେ ହେଇଯାଉ, କେମିତି ନାଚୁଥିଲେ ଅପରେସନ୍ ସିନ୍ଦୁର ଟିକେ ଦେଖିବେ ଦର୍ଶକମାନେ ସବୁ। ସାଙ୍ଗମାନେ, ସ୍ୱୟଂ ଏବେ ପୁରା ରେଡ଼ି ହେଇଗଲାଣି ତାର ପରଫର୍ମାନ୍ସଟା କରିବା ପାଇଁ। ତ ଦେଖନ୍ତୁ, ସେ ତାର ନିଜେ ନିଜେ ବୋଲିକି କେମିତି ସବୁ ଡ୍ୟାନ୍ସଟା କରିବ ତାଙ୍କର ଫଙ୍କସନ୍ରେ। ଦେଖନ୍ତୁ କେମିତି। ହଁ, କେ ବୋଲ, କେମିତି ବୋଲିକି।
ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେଟ, ଓଡ଼ିଆ ଜାତି ଚଉଡ଼ା ଛାତି ମନୁଆ ଟିକେ ସେଟ, ମାସ 12 ଜାଟ 13, ମାସ 12 ଜାଟ 13, ମୁରବୀ ଜଗନ୍ନାଥ।
ଜଗନ୍ନାଥ, ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଳନନ୍ଦନ।
ଆରେ ସ୍ୱୟଂ, ତ ଗୋଡ଼ ତଳେ କ'ଣ ଗୋଟେ ସେଠି? ତୋ ଗୋଡ଼ ତଳେ କ'ଣ ସାପ ଦେଖିଲୁ? ସ୍ୱୟଂ ଡିଷ୍ଟର୍ବ ହେଇଯିବ ବୋଧେ।
ଆସିଲେ ଦେଖ ନୀଳକୁଣ୍ଡରୁ କଳା ସୁନ୍ଦର ଡିଅଁ, ଆସିଲେ ଦେଖ ନୀଳକୁଣ୍ଡରୁ କଳା ସୁନ୍ଦର ଡିଅଁ, ଚନ୍ଦନରେ ସିଏ ଖେଳିବ ଚାପ, ହରି ବୋଲ ଟେ ଦିଅ, ହରି ବୋଲ।
ଆ ହରି ବୋଲ, ହଉ।
ସେ ଡାକିଲା ରଜ ବନସ୍ତ ଥାଏ, ଆସିଛି ରଜ, ଆସିଛି ରଜ, ଲକେଡ଼ ସଜ ବାଜ, ସୁନ୍ଦର ଲକେଡ଼ ସଜ ବାଜ।
ୱାଓ, ପରୀର ତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଦେଖି ଦେଖି, ହଁ, ବଢ଼ିଆ ହେଇଛି। ଆଉ ଟିକେ ଉପର ପଟେ ଲଗେଇ ଦିଅ।
ଏଟା ଶୁଖିଗଲେ ଉପର ପଟେ।
ବେସଲିନ୍ କ'ଣ ଥୁଆ ହେଇଛି ସେଠି ନା? ହଁ, ଆଉ ଟିକେ ଲଗେଇ ଦିଅ। ଦି ହାତ ଯେମିତି ଫୁଲ ଫୁଲ ହେଇଯିବ ନା, ଆଉ ସୁନ୍ଦର ଦେଖାଯିବ ଆଉ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି।
ପରି, ତମ ମୁହଁରୁ କିଛି ହଉ, ସେ ସାଙ୍ଗ ହେଇକି ବୋଲ ଦି ଜଣ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା,
ରଖିବା ତାର ନାଟି।
ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ।
ଏ ମନେ ରଖିଛୁ, ଯାଉ।
ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଯାର ପବନ ଚିର ସବୁଜ ଯାର କାନନ, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାର ରତ୍ନ ଭଣ୍ଡାର, ସାଗର ଯାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି, ସୁଜଳା।
ତାପରେ ହଁ, ବଢ଼ିଆ ହଉଛି, ତାଳି ମାର ସମସ୍ତେ। ହଁ, ବଢ଼ିଆ ଆଉ।
ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ।
ତାହେଲେ ଆଜିର ୱିନର କିଏ? ଦି ଜଣ ଯୋଉ ଗୀତ ସବୁ ବୋଲିଲ, ତତେ ଦିଆହବ ଗୋଟେ ଘଷି ଫୋଡ଼ା ମେଡାଲ, ତାକୁ ଦିଆହବ କ'ଣ? ଆଳୁ ପୋଡ଼ା ମେଡାଲ। ଯେହେତୁ କାଲି ସରସ୍ୱତୀ ପୂଜାରେ ତୁ ଖାଇବୁ।
ମୁଁ ଭଲ ସଙ୍ଗ ବୋଲଛି।
ଭଲ ସଙ୍ଗ ବୋଲୁଛୁ। ତ ଦାନ୍ତ ତ କ'ଣ ଦେଖି, ଦାନ୍ତଟା ଦେଖି।
ଲମ୍ବା ଲମ୍ବା ଦେଖିବ।
ଫାଇନାଲି ଆମ ସୋଏବର ଦାନ୍ତଟା ବହୁତ ସୁନ୍ଦର।
ଦାନ୍ତ ଖାଲି ଗନ୍ଧିଆ।
ଯଦି କୋଉ ପେଷ୍ଟ ତମେ ଦାନ୍ତ ଘଷୁଛ?
ଚକୋଲେଟ, ଚକୋଲେଟ ଖାଇବାର ପରେ।
ଘୁଷୁରୀ।
ନାଇଁ, କହୁନ କୋଉ ପେଷ୍ଟ ତମର ଇଏ ଦାନ୍ତର ରହସ୍ୟଟା ଆମେ ଜାଣିବାକୁ ଚାହୁଁଛୁ।
ଯୋଉ ଧଳାର।
ଧଳାର।
ଚକୋଲେଟ ଖାଅ, ଦାନ୍ତକୁ ଏମିତି କର।
ଚକୋଲେଟ ଖାଇକିରି ନା କ'ଣ, କେମିତି ଏତେ ସୁନ୍ଦର ଦାନ୍ତ କରିପାରିଲୁ ଟିକେ କହୁନୁ।
ଚକୋଲେଟ ଖାଇକି।
ଚକୋଲେଟ ଖାଇକିରି ଦିନକୁ କେତେଟା ଲେଖେ?
ରଖେ। ଦିନକୁ କେତେ ଦିନ?
ହଁ।
ମିନିମମ୍ 10ଟା, ମ୍ୟାକ୍ସିମମ୍ 20ଟା।
7 ଜଣ।
7 ଜଣ। କେତେଟା ଦିନକୁ ଚକୋଲେଟ୍ ଖାଉଛୁ?
ହଁ।
କେତେଟା ଚକୋଲେଟ୍ ଖାଉଛୁ କହ?
ତାର କେମିତି?
କଣ?
କେତେଟା ଚକୋଲେଟ୍ ଖାଉଛୁ?
ଖାଉଛୁ ଦିନକୁ?
1000।
1000? ଏ ମିଛୁଆଟା।
ସଟୁଆ।
ସଟୁଆ। ତ ସାଙ୍ଗମାନେ, ପରୀର ଏବେ ଆସିଯାଇଛି ଡ୍ରେସ୍, ଦେଖିପାରୁଥିବେ। ତାର ଟୁ ପିସ୍ ଆସିଯାଇଛି। ତ ଆଗରୁ ଯେଉଁ ଡ୍ରେସ୍ଟି ଆସିଥିଲା, ସିଏ ଗୋଟେ କଲର୍ ଆସିଥିଲା। ସେଇ କଲର୍ଟା ଆସିଥିଲା ଆମର ପର୍ପଲ୍ କଲର୍ର। ଏବେ ଫେରିଆ ହେଇକି ଏଇ ଡ୍ରେସ୍ଟା ଆସିଛି। ତାପରେ ପରୀର ହେଲା ଡିମାଣ୍ଡ ଅଛି ତାର, ନନାଙ୍କୁ କହିଛି ଲିପଷ୍ଟିକ୍ ପାଇଁ, ଲିପଷ୍ଟିକ୍ ଆସିଛି ତାର। ତାପରେ ଚଷମା ଆସିଛି। ଏଇଠି ଅଛି ତାର ମେହେନ୍ଦି ମଧ୍ୟ ଆସିଛି। ତ ସାଙ୍ଗମାନେ, ସରସ୍ୱତୀ ପୂଜାର ସବୁ ଡ୍ରେସ୍ର କେମିତି କେମିତି ତାଙ୍କର ଲାଗୁଛି ସବୁ ଡ୍ରେସ୍, ଆପଣମାନେ ନିହାତି କମେଣ୍ଟ କରି କହିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।